ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ସୋଲଡ଼ା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତ 20 ତାରିଖ ସନ୍ଦେହଜନକ ଅବସ୍ଥାରେ ବୁଧରାମ କୁଙ୍କାଲର ମୃତ୍ୟୁ ହୋଇଥିବା ଖବର ପାଇ ସ୍ତ୍ରୀ ପ୍ରମିଳା କୁଙ୍କାଲ 21 ତାରିଖ ପାଲଲହଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଭିତ୍ତି କରି ହୋ ସମାଜର ଶତାଧିକ ଲୋକ ସମେତ ବିର୍ସା ବିକାଶ ସମିତିର ସଭାପତି ଈଶ୍ୱର ଚନ୍ଦ୍ର ପିଙ୍ଗୁଆ, ଆଦିବାସୀ ବ୍ଲକର ପୂର୍ବତନ ସଭାପତି ଲକ୍ଷ୍ମଣ ହେମ୍ବ୍ରମଙ୍କ ନେତୃତ୍ୱରେ ପ୍ରମିଳା କୁଙ୍କାଲଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ଦାବି କରି ପାଲଲହଡ଼ା ଫରେଷ୍ଟ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ସେଠାରେ ଉପସ୍ଥିତ ଥିବା ବନାଞ୍ଚଳ ଅଧିକାରୀ, ଥାନା ଅଧିକାରୀ କନକ କୁମାର ମାଝୀ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ବୁଧରାମ କୁଙ୍କାଲ ଆମର ଗରିବ ଆଦିବାସୀ, ତାର ଚାରିଟା ଛୁଆ, ଯିଏକି ଫରେଷ୍ଟର ଡିପାର୍ଟମେଣ୍ଟ ତରଫରୁ ବୁଧରାମ କୁଙ୍କାଲର ସ୍ତ୍ରୀଙ୍କୁ ଆଉ ତାକୁ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଗୋଟେ ଫରେଷ୍ଟର ଡିପାର୍ଟମେଣ୍ଟରୁ ଦିଆଯାଉ। ନିଯୁକ୍ତି ଦିଆଯିବା ସତ୍ତ୍ୱେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଆଉ 15 ତାରିଖ ସୁଦ୍ଧା, ଜାନୁଆରୀ 15 ତାରିଖ ସୁଦ୍ଧା ଆମେ ରେଞ୍ଜର ମହାଶୟଙ୍କୁ କହିଛୁ, କିଛି ଯଦି ତାଙ୍କ ଆଡ଼ୁ କିଛି ମେସେଜ ନ ଆସେ, ତାହେଲେ 16 ତାରିଖ ପରେ ଆମେ ହଜାର ହଜାର ଆଦିବାସୀ ପାଲଡ଼ାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଫରେଷ୍ଟର ଡିପାର୍ଟମେଣ୍ଟ ତରଫରୁ ଯେହେତୁ ତାକୁ ମାରାଯାଇଛି, ସ୍ଥାୟୀ ନିଯୁକ୍ତି ତାଙ୍କ ସ୍ତ୍ରୀଙ୍କୁ ଦିଆଯାଉ, 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଘଟଣାଟା ଥିଲା କି ଯେଉଁ ଆମର 20 ତାରିଖ ଦିନ ଆମ ଷ୍ଟାଫ୍ ଡେଲି ନାଇଟ୍ ପେଟ୍ରୋଲିଂରେ ବାହାରିଥିଲେ ଏବଂ ଗୋଟେ କ୍ଷତ ହେଇକି, ଜଣେ ଆକ୍ସିଡେଣ୍ଟ କ୍ଷତ ହେଇଥିଲା। ତାକୁ ନିଜର ମାନବିକତା ଦେଖିକି ସେଇ ଲୋକକୁ ହସ୍ପିଟାଲକୁ ଆଣିଥିଲେ ଏବଂ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରେଇଥିଲେ। ହସ୍ପିଟାଲରେ ଆଡ଼ମିଟ୍ କଲା ପରେ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ।
ତାଙ୍କର କ'ଣ ଡିମାଣ୍ଡ ଥିଲା ଆଉ କ'ଣ ପଦକ୍ଷେପ ନିଆଯିବ ବନ ବିଭାଗ?
ତାଙ୍କର ଡିମାଣ୍ଡ ଅନୁସାରେ ତାକୁ ଯେଉଁ ତାଙ୍କ ବିଧବା ଯିଏ ଅଛନ୍ତି ପ୍ରମିଳା କୁଙ୍କାଲ, ତାଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ସେମାନେ ଦାବି କରୁଛନ୍ତି। ତ ଦେଖୁ, ଆଇନ ଅନୁଯାୟୀ କି ସରକାର ନୀତି ନିୟମ ଅନୁଯାୟୀ ଯାହାକି ବ୍ୟବସ୍ଥା କରାଯିବ।
ପାଲହଡ଼ାରୁ ଧର୍ମେନ୍ଦ୍ର ସାହୁଙ୍କ ରିପୋର୍ଟ, IYA ନ୍ୟୁଜ୍।